ଉତ୍କଳ ସଂଗୀତ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ନିର୍ଯାତନା ଘଟଣାରେ ଜୋରଦାର ହଙ୍ଗାମା ଦେଖିବାକୁ ମିଳିଛି। କ୍ୟାମ୍ପସରେ ଉତ୍ତେଜନା ଜାରି ରହିଛି। ବର୍ତ୍ତମାନ ସମୟରେ ଏ ଖବର ଆସୁଛି, ସିଧାସଳଖ ନେଇ ଚାଲୁଛୁ। କବିତା ସ୍ୱାଇଁ ଅଛନ୍ତି ଆମ ପ୍ରତିନିଧି ସେଠାରେ। କବିତା, ଖବର କଣ ରହୁଛି ଏ ବାବଦରେ ଯେ ଛାତ୍ରୀଙ୍କୁ ନିର୍ଯାତନାର ଅଭିଯୋଗ ଯାହା ଖବର ଆମ ପାଖରେ ଅଛି, କଣ ପୁରା ଘଟଣା କବିତା?
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ରାଜରାସ୍ତାରେ ହଙ୍ଗାମା ଚାଲିଛି ଆଉ ହଙ୍ଗାମା କରୁଛନ୍ତି ଛାତ୍ରଛାତ୍ରୀମାନେ। ଇଏ ଆପଣଙ୍କୁ ଭିଜୁଆଲ ଦେଖେଇବାକୁ ଚାହିଁବି। ଇଏ ହେଉଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଯୋଉଠିକି ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଆସିଛନ୍ତି ଏବଂ ସେମାନଙ୍କ ଅଭିଯୋଗ କି ତାଙ୍କର ଯିଏ ଡ୍ରାମା ଟିଚର ରହିଛନ୍ତି ସିଏ ତାଙ୍କୁ ନିର୍ଯାତନା ଦେଉଛନ୍ତି, ଯୋଉଥିପାଇଁ ଇଏ ରାଜରାସ୍ତାକୁ ସେମାନେ ଓହ୍ଲେଇଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯୋଉ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କଲେ। ଆଜ୍ଞା, କଣ ସମସ୍ୟା ଆପଣଙ୍କର? କାହିଁକି
ଭିତରକୁ ପଳେଇଲେ ମୁହଁ ବନ୍ଦ ରଖିବେ ସେମିତି।
କଣ ହେଇଛି?
କାହିଁକି ଭିତରକୁ ଯିବେ ମ୍ୟାମ୍? ଫାର୍ଷ୍ଟ ଇୟର ପିଲା ଗୋଟେ ଜଏନିଂ ଆମର ଜୁଲାଇରୁ ଗୋଟେ ମାଷ୍ଟର ନେଇଛନ୍ତି। ସିଏ କହୁଛନ୍ତି ଶୋଇଲେ ଆମ ସାଙ୍ଗରେ ମାର୍କ ଦବୁ। ଫିଜିକାଲି ତାକୁ ମାନେ ହାରାସମେଣ୍ଟ କରୁଛନ୍ତି।
ଆମେ ତାଙ୍କ ସହିତ ଶୋଇଲେ ହିଁ ଆମକୁ ମାର୍କ ମିଳିବ। ଆମେ କଣ ଶୋଇଛୁ ତାଙ୍କ ସହିତ? ସେ ଦେଖିଲେ ଶତ୍ରୁଘ୍ନ ସାମଲ ସାର୍।
ଡ୍ରାମା ଡିପାର୍ଟମେଣ୍ଟର ଡିଜାଇନ ଆଣ୍ଡ ଡିରେକ୍ଟର ଶତ୍ରୁଘ୍ନ ସାମଲ ଆମକୁ ଦରକାର ଏବେ। ଆମେ ଜାଣିନୁ, ଛୋଟ ଛୁଆମାନଙ୍କ ସାଙ୍ଗରେ ଏଇଟା ହେଇଛି। ଆମ ଭଉଣୀ ବି ସେ ଜାଗାରେ ଥିଲେ, ମୁଁ ମାରି ଦେଇଥାନ୍ତି ସେ ମାଷ୍ଟରକୁ।
ସେ ଡରିକି ଆମମାନଙ୍କୁ କହୁନାହାନ୍ତି, ସେ ଡରିକି କହୁନାହାନ୍ତି ତାଙ୍କ ସହିତ ଆସିଯିବ।
ତ ଫାର୍ଷ୍ଟ ଇୟର ଛୁଆ ବାପା ମାଙ୍କ ବିରୁଦ୍ଧରେ କଲେଜରେ ଆଡମିସନ କରୁଛନ୍ତି ବୋଲି ମୁହଁ ବନ୍ଦ ରଖିବେ କଣ ପାଇଁ? ଆମେ ଜାଣିନୁ, ଆମ ଡିପାର୍ଟମେଣ୍ଟ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ସାନମାନେ, ରେକର୍ଡିଂ ପ୍ରୁଫ ସବୁ କିଛି ଅଛି ଆମ ପାଖରେ।
ଫାର୍ଷ୍ଟ ପିଲା ଆମକୁ କହିଲେ।
ପ୍ରୁଫ ଅଛି, ସବୁ କିଛି ଅଛି।
ପ୍ରୁଫ ଅଛି ବୋଲି ଆଜି ଆମେ ଆନ୍ଦୋଳନ କରିଛୁ। ରେକର୍ଡିଂ ପ୍ରୁଫ ନଥିଲେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇ ନଥାନ୍ତୁ। କାହିଁକି ନା
ଆମ ସହିତ ଶୋଇଲେ ଆମେ ତାକୁ ମାର୍କ ଦବୁ, ଆମେ ତାକୁ ଆକ୍ଟିଂ ଦବୁ।
ମାର୍କ ଦବୁ, କ୍ୟାରେକ୍ଟର ଦବୁ, ଯେହେତୁ ନାଟକ ବିଭାଗର ଛାତ୍ରୀ ଆମେ, ତ ସେଇ କଥା ହିଁ ସେ କହୁଛନ୍ତି। ହଁ, ନିହାତି ହିରୋଇନ ହବାକୁ ପଡ଼ିଲେ ଶୋଇବାକୁ ପଡେ। ଆମେ ଏଇଠି କଣ ପାଇଁ ଡାକୁଛନ୍ତି?
ଆପଣ ଦେଖୁଛନ୍ତି ଇଏ ଭିଜୁଆଲ କି ଆନ୍ଦୋଳନ ବାହାରେ ରହିବା ପରେ ଏବେ ଟିଚରଙ୍କ ପକ୍ଷରୁ ଡକାଯାଇଛି ଭିତରକୁ। ଆପଣ ଇଏ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପରିସରର ଦୃଶ୍ୟ ଏବଂ ଇଏ ଛାତ୍ରଛାତ୍ରୀମାନେ ସମସ୍ତେ ଏକାଠି ହୋଇଛନ୍ତି। ଜଣେ ଯିଏ ରହିଛନ୍ତି ଡ୍ରାମା ଟିଚର ରହିଛନ୍ତି, ତାଙ୍କ ବିରୁଦ୍ଧରେ ଇଏ ଆନ୍ଦୋଳନ, ତାଙ୍କୁ ବିରୋଧ କରିକି ହିଁ ଇଏ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀମାନେ। ଇଏ ତାଙ୍କ କହିବା ମୁତାବକ କି ଟିଚର ବାଧ୍ୟ କରୁଛନ୍ତି, ଯଦି ତୁମେ ପାଠ ପଢୁଛ, ତୁମକୁ ଭଲ ମାର୍କସ ଦରକାର, ତେବେ ତୁମକୁ ରହିବାକୁ ପଡିବ ତାଙ୍କ ସାର୍ଙ୍କ ସହିତ, ଯିଏ ଶତ୍ରୁଘ୍ନ ସାମଲ ଯିଏ ରହିଛନ୍ତି, ଡ୍ରାମା ଟିଚର ରହିଛନ୍ତି, ତାଙ୍କ ସହିତ ସାଲିସ କରିବାକୁ ପଡିବ। ଇଏ ଘଟଣା ଆପଣ ସାମ୍ନାକୁ ଦେଖୁଛନ୍ତି। ଇଏ ଦୃଶ୍ୟ ହେଉଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପରିସରର ଦୃଶ୍ୟ ଏବଂ ଇଏ ଆଲୋଚନା କରାଯିବ ଏବେ। ଆଲୋଚନା ପରେ କଣ ନିର୍ଯାସ ବାହାରିଲା, କାହିଁକି ନା ଅନେକ ଛାତ୍ରଛାତ୍ରୀ ଏକାଠି ହୋଇଛନ୍ତି, ଯେହେତୁ ଏମାନେ ସିନିୟର ପିଲାମାନେ ରହିଛନ୍ତି ଏବଂ ଜୁନିୟରଙ୍କ ସହିତ ଏଭଳି ଘଟଣା ହୋଇଛି, ଯୋଉଥିପାଇଁ କି ଆଲୋଚନା ମଧ୍ୟ ହେବ। ଆଲୋଚନା ପରେ ମ୍ୟାଡାମ ଆଲୋଚନା
ସାର୍, ଏଇଟା ଆମ କଳା ମନ୍ଦିର, ପ୍ଲିଜ ଆମ ଭିତରକୁ ଆସନ୍ତୁ। ହଁ, ଏକଥା ବୁଝା ହବ, ମିନିଷ୍ଟର ଆସିକି ବୁଝିବେ ନିଜେ। ପ୍ଲିଜ ଦୟାକରି ଆପଣ ଏଠୁ ପଳାନ୍ତୁ। ଆମର ମନ୍ଦିର ଏଇଟା, ଆମେ ଅସମ୍ମାନ କରିବାକୁ ଚାହୁଁନୁ।
ତେବେ ଇଏ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ କୋଭଳି ଭାବରେ ଛାତ୍ରୀଙ୍କୁ ନିର୍ଯାତନା ଦିଆଯିବା ଘଟଣାରେ ପ୍ରତିବାଦ ଦେଖିବାକୁ ମିଳିଛି ଏବଂ କଲେଜ ପକ୍ଷରୁ ସମସ୍ତଙ୍କୁ ଡକାଯାଇଛି ଆଲୋଚନା ପାଇଁ, ଯାହାର ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି କବିତା ସ୍ୱାଇଁ। ବହୁତ ବହୁତ ଧନ୍ୟବାଦ କବିତା ଆପଣଙ୍କ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।